ଦେଖନ୍ତୁ, ଆଜିକାଲି ସବୁ ଅନଲାଇନ୍ ହେଇଗଲା। ଆପଣ ଗୋଟେ ଏକ୍ଜାମ୍ପଲ୍ ଅଛି, ଆମେ ଗୋଟେ ଭତ୍ତା ବି ଜଣ ଲୋକଙ୍କର କରିପାରୁନୁ। ଆପଣ ଦେଖିପାରୁଥିବେ, ସବୁ ଅନଲାଇନ୍ ମୋଡ଼ରେ ହେଉଛି। ତ ଯେଉଁ ସବୁ ଆମର 11 ଦଫା ଦାବି, ସେଇଟା ଆମେ ପୂରଣ ଚାହୁଁଛୁ। ସରକାରଙ୍କୁ ଏଇଟା ହିଁ ଅନୁରୋଧ।
ଆପଣ ତ ଏଜୁକେଟେଡ୍ ଝିଅ ଲାଗୁଛନ୍ତି, ତ କ'ଣ କହିବେ, ଯୋଉ ସରକାର ଯୋଉ କ୍ଷମତା ଦେଇଛନ୍ତି, ଆପଣ ତାକୁ ୟୁଟିଲାଇଜ୍ କରିପାରୁଛନ୍ତି? ଲୋକଙ୍କର ଯୋଉ ସୁବିଧା ସୁବିଧା କଥା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି, ନା ଆପଣ କ'ଣ ଅବଷ୍ଟାକଲ କ'ଣ ହେଉଛି?
ଦେଖନ୍ତୁ, ଆମର ଯେତିକି କ୍ଷମତା ଅଛି, ତାଠୁ ଆମେ ବୋଧ ହୁଏ 30% ବି ବୁଝିପାରୁନୁ।
କାହିଁକି କରିପାରୁନାହାନ୍ତି?
କାହିଁକି ରାଜନୀତି ଆଉ ଅଫିସିଆଲି ଯେଉଁ ସେ ଭିତରେ ମାନେ ଇଏ ଚାଲିଛି, ମାନେ ଅଫିସର ରାଜନୀତି ଚାଲୁଛି, ଯୋଉଟାକି ଜନପ୍ରତିନିଧିଙ୍କ ହେବା କଥା ସେଇଟା ହେଇପାରୁନି।
ଅଫିସର ତ ରହିବେ, ବ୍ୟୁରୋକ୍ରାଟ ମାନେ ରହିବେ, କଣ୍ଟ୍ରୋଲ ପାଇଁ ରହିବେ, ତ ଆପଣଙ୍କ ଅସୁବିଧା କ'ଣ ହେଉଛି?
ଅସୁବିଧା ଏଇଆ କି ଆମେ ଯେଉଁଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରିପାରିବା କଥା ସେଇଭଳି କରିପାରୁନୁ।
କାହିଁକି? ଲୋକମାନେ ଆପଣଙ୍କୁ କ'ଣ କହୁଛନ୍ତି? ଯଦି ସାହାଯ୍ୟ ଯେତେବେଳେ କରିପାରୁନାହାନ୍ତି, ଲୋକମାନେ ଆପଣ କ'ଣ କହୁଛନ୍ତି ସେତେବେଳେ?
ଲୋକମାନଙ୍କ ଗାଳି ଶୁଣୁଛୁ, କହୁଛନ୍ତି କି ଆମକୁ ଏଇଆ କରିଦେବି କହିଲ, ସେଇଆ କରିଦେବି କହିଲ, ଏ ସୁବିଧା ସବୁ ହବ କହିଲ, କିନ୍ତୁ ଆପଣ ସରପଞ୍ଚ ହେଲା ପରେ, ଜିତିଗଲା ପରେ ଆଉ ଆମର କିଛି ସେମିତି ସୁବିଧା କରୁନ ବୋଲି କହୁଛନ୍ତି।